ବେଗୁନିଆରେ ଖାଁ ଖାଁ ବିଭିନ୍ନ ସରକାରୀ ଦପ୍ତର। ଜଣେ ଅଧିକାରୀଙ୍କ ଭରସାରେ ଚାଲିଛି ବେଗୁନିଆର ତିନି ତିନୋଟି କାର୍ଯ୍ୟାଳୟ। ବେଗୁନିଆରେ ବିଡ଼ିଓ, ତହସିଲଦାର, ଅତିରିକ୍ତ ତହସିଲଦାର ଓ ସବ୍ ରେଜିଷ୍ଟ୍ରାର ପଦବୀରେ ଜଣେ ଅଧିକାରୀ ଦାୟିତ୍ୱରେ ରହିବାରୁ ବିଭିନ୍ନ ସରକାରୀ କାର୍ଯ୍ୟ ପାଇଁ ଆସୁଥିବା ଲୋକଙ୍କୁ କାର୍ଯ୍ୟାଳୟରେ ଘଣ୍ଟା ଘଣ୍ଟା କରିବାକୁ ପଡ଼ୁଛି ଅପେକ୍ଷା। ସେହିପରି ଅଫିସର ନଥିବାର ସୁଯୋଗ ନେଇ ମାଫିଆମାନେ ମଧ୍ୟ ପଥର ଚୋରାଚାଲାଣ ବୃଦ୍ଧି କଲେଣି। ସୂଚନା ଅନୁଯାୟୀ, ବେଗୁନିଆ ତହସିଲଦାର ପୃଥ୍ୱୀରାଜ ମଣ୍ଡଳ ଗତ ମାସରେ ଲାଞ୍ଚ ନେଇ ଭିଜିଲାନ୍ସ ଦ୍ୱାରା ଗିରଫ ହେବା ପରଠାରୁ ଏଠାରେ ଏଭଳି ସ୍ଥିତି ଉପୁଜିଛି। ଦୀର୍ଘଦିନ ଧରି ଜଣେ ଅଧିକାରୀ ଏକାଧିକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିବା ପରେ ଠିକ୍ ସମୟରେ ସରକାରୀ ସେବା ଜନସାଧାରଣ ପାଇପାରୁନାହାନ୍ତି। ସେଭଳି ବେଗୁନିଆ ସଦର ମହକୁମା ଉପରେ ପ୍ରତିଦିନ ବିଭିନ୍ନ ଜମିଜମା ସମ୍ପର୍କିତ କାର୍ଯ୍ୟ ପାଇଁ ଲୋକମାନେ ଦୂର ଦୂରାନ୍ତରୁ ଆସୁଥିବା ବେଳେ ଅଧିକାରୀଙ୍କ ଦ୍ୱାରା ସଠିକ୍ ସମୟରେ କାର୍ଯ୍ୟ ପାଇପାରୁନଥିବା ଅଭିଯୋଗ କରିଛନ୍ତି। ସେହିପରି ବେଗୁନିଆ ଅଞ୍ଚଳରେ ବେଆଇନ ମାଙ୍କଡ଼ା ଖଣି ଚାଲୁଥିବା ବେଳେ ସ୍ଥାୟୀ ଅଧିକାରୀ ନଥିବା କାରଣରୁ ଯାଞ୍ଚ ହେଉନି, ଫଳରେ ପଥର ଚୋରାଚାଲାଣ ବୃଦ୍ଧି ପାଉଛି। ସେଭଳି ଜଣେ ଅଧିକାରୀ ତିନୋଟି ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିବାରୁ ରାଜସ୍ୱ ଆଦାୟରେ ମଧ୍ୟ ବାଧା ସୃଷ୍ଟି ହେଉଥିବା ଦେଖିବାକୁ ମିଳିଛି। ତେଣୁ ତୁରନ୍ତ ବେଗୁନିଆରେ ସ୍ଥାୟୀ ତହସିଲଦାର, ଅତିରିକ୍ତ ତହସିଲଦାର, ସବ୍ ରେଜିଷ୍ଟ୍ରାର ପଦବୀ ପୂରଣ ପାଇଁ ଦାବି କରିଛନ୍ତି ବେଗୁନିଆର ସମାଜସେବୀ ଶିବମୁନି।
ଦୀର୍ଘ ଦିନ ହେଲାଣି ତହସିଲଦାର ଭିଜିଲାନ୍ସ ଜାଲରେ ପଡ଼ିସାରିବା ପରେ ସିଏ ଏଠାରେ ନାହାନ୍ତି। ସିଏ ତିନୋଟି ପଦବୀରେ ଆଗରୁ ଥିଲେ। ଗୋଟେ ତହସିଲଦାର ଥିଲେ, ଆଡ଼ିସନାଲ୍ ତହସିଲଦାର ଦାୟିତ୍ୱରେ ଥିଲେ ଏବଂ ସବ୍ ରେଜିଷ୍ଟର ଦାୟିତ୍ୱରେ ମଧ୍ୟ ଥିଲେ। ତେଣୁ ତିନି ତିନିଟି ଦାୟିତ୍ୱରେ ଜଣେ ଅଫିସର ଥିଲେ। କିନ୍ତୁ ଏବେ ତାଙ୍କ ଗଲା ପରେ ବିଡ଼ିଓଙ୍କୁ ଦାୟିତ୍ୱ ଦିଆଯାଇଛି। ଏଇ ତିନୋଟି ଦାୟିତ୍ୱ ବିଡ଼ିଓ ନିଜ ଦାୟିତ୍ୱ ସହ ଏ ତିନୋଟି ଦାୟିତ୍ୱ ତୁଲାଉଛନ୍ତି। ମୁଁ ଭାବୁଛି ବହୁତ ଲୋକ ଏଠାକୁ ଆସିକି ହଇରାଣ ହେଉଛନ୍ତି, ଦୂର ଦୂରାନ୍ତରୁ ଆସୁଛନ୍ତି, ରାଜସ୍ୱ କ୍ଷତି ହେଉଛି, ଲୋକମାନେ ସେମାନଙ୍କ କାମ କରିପାରୁନାହାନ୍ତି। ତାଙ୍କର ଯେଉଁ ଜାତି ପ୍ରମାଣଗତ ସାର୍ଟିଫିକେଟ୍ ହେଉ, ତାଙ୍କର ଜମିଜମା କାର୍ଯ୍ୟ ହେଉ, ରେଜିଷ୍ଟ୍ରେସନ୍ ହେଉ, କୌଣସି ଜିନିଷ ହେଇପାରୁନାହିଁ। ତେଣୁ ଲୋକମାନେ ଫେରୁଛନ୍ତି, ଅଞ୍ଚଳବାସୀ ସମ୍ପୂର୍ଣ୍ଣ ମର୍ମାହତ। କିନ୍ତୁ ସରକାର ଏହାକୁ କାହିଁକି ଅଣଦେଖା କରୁଛନ୍ତି ମୁଁ ବୁଝିପାରୁନି। ବେଗୁନିଆକୁ ସବୁବେଳେ ଅଣଦେଖା, ନା ଜିଲ୍ଲା ପ୍ରଶାସନ ନା ରାଜ୍ୟ ପ୍ରଶାସନ କେହି ଏହାକୁ ଗୁରୁତ୍ୱ ଦେଉନାହାନ୍ତି। ଆମେ ଅଞ୍ଚଳବାସୀ ନିବେଦନ କରୁଛୁ ଯେ ଜିଲ୍ଲା ପ୍ରଶାସନ ହେଉ କି ରାଜ୍ୟ ପ୍ରଶାସନ ହେଉ, ଏହାକୁ ଦୃଷ୍ଟି ନିକ୍ଷେପ କରି ଏଠାରେ ଯେଉଁ ଦାୟିତ୍ୱ ଭାରରେ ଥିବା ତହସିଲଦାର ପୋଷ୍ଟ ଏବଂ ଆଡ଼ିସନାଲ୍ ତହସିଲଦାର ଆଉ ସବ୍ ରେଜିଷ୍ଟର ପୋଷ୍ଟକୁ ତୁରନ୍ତ ପୂରଣ କରାଯାଉ।